ସମ୍ପର୍କ କେବେ ବି ପ୍ରାକୃତିକ ମୃତ୍ୟୁ ହୋଇନଥାଏ। ସମ୍ପର୍କକୁ ସବୁବେଳେ ମଣିଷ ମାରିଥାଏ, କେତେବେଳେ ଭୁଲରେ ତ କେତେବେଳେ ଭୁଲ ବୁଝାମଣାରେ, ଆଉ କେତେବେଳେ ଘୃଣାରେ, ଆଉ କେବେ ରାଗରେ। ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ, ଆପଣମାନଙ୍କ ପାଇଁ କଥା ଏହି ହୃଦୟର ଆଜି ନୂଆ କାହାଣୀଟିଏ। ଥରେ ଜଣେ ମହିଳା ଜଣେ ସନ୍ନ୍ୟାସୀଙ୍କର ପାଖରେ ଯାଇ ପହଞ୍ଚିଲେ। ସେ ସନ୍ନ୍ୟାସୀଙ୍କର ବିଷୟରେ କୁହାଯାଉଥିଲା କି ସେ ଯେଉଁ ଜଡ଼ିବୁଟି ଦେଉଥାନ୍ତି, ସେଥିରେ ବଡ଼ରୁ ବଡ଼ର ସମସ୍ୟାର ସମାଧାନ ହେଇଯାଉଥିଲା। ମହିଳା ପହଞ୍ଚିଲେ ଯାଇ ସନ୍ନ୍ୟାସୀଙ୍କ ପାଖରେ, ତାଙ୍କ ଦୁଃଖ କହିଲେ। କହିଲେ କି ମୋ ସ୍ୱାମୀ ଯେତେବେଳେ ଯୁଦ୍ଧ କରିବାକୁ ଯାଇଥିଲେ, ତା ଆଗରୁ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ଯେବେଠୁ ଯୁଦ୍ଧରୁ ଫେରିଛନ୍ତି ସେବେଠୁ ସେ ମୋ ସହିତ କଥା ବି କୁହନ୍ତି ନାହିଁ, ଭଲ ପାଇବାର ତ ଦୂରର କଥା। ତ ସନ୍ନ୍ୟାସୀ ଜଣକ କହିଲେ, ସତ କଥା କହୁଛ, ଯୁଦ୍ଧ ଏମିତିକା ହିଁ ହୋଇଥାଏ, ମଣିଷକୁ ଏମିତି କରିଦେଇଥାଏ। ତ ସେ ମହିଳା ଜଣକ କହିଲେ କି ତେବେ କ'ଣ ମୁଁ କରିବି, କିଛି ଉପାୟ କୁହନ୍ତୁ। ତ ସନ୍ନ୍ୟାସୀ କହିଲେ କି କଥା ତ ବହୁତ କଷ୍ଟଦାୟକ, ଯେଉଁ ସାମଗ୍ରୀ ମୋର ଆବଶ୍ୟକ ଜଡ଼ିବୁଟି କରିବା ପାଇଁ, ସେ ସାମଗ୍ରୀ ମୋତେ ତମେ ଆଣିପାରିବ ନାହିଁ। ତ ସେ ମହିଳା ଜଣକ କହିଲେ କି ଆପଣ କୁହନ୍ତୁ, ଯେମିତି ମୋ ପୁରୁଣା ସ୍ୱାମୀ ଥିଲେ ସେମିତିକା ପାଇବା ପାଇଁ ମୁଁ କିଛି ବି କରିପାରିବି। ସନ୍ନ୍ୟାସୀ କହିଲେ କି ଜଡ଼ିବୁଟି ପାଇଁ ଗୋଟିଏ ବାଘର ବାଳ ଦରକାର। ମହିଳା ଡରିଗଲେ, କହିଲେ କି ଏ ତ ବହୁତ କଷ୍ଟଦାୟକ କାମ। ସନ୍ନ୍ୟାସୀ କହିଲେ କି ମୁଁ ବି ତ କହୁଥିଲି ଏହା ବହୁତ କଷ୍ଟଦାୟକ କାମ ବୋଲି। ମହିଳା କହିଲେ କି ଠିକ୍ ଅଛି, ମୁଁ ଏ କାମ ବି କରିବି। ମହିଳା ଜଙ୍ଗଲରେ ଯାଇ ପହଞ୍ଚିଲେ। ବାଘର ଗର୍ଜନ ଶୁଣି ସେ ଏତେ ଡରିଗଲେ ଯେ ଜଙ୍ଗଲରୁ ଫେରି ଆସିଲେ। ତାଙ୍କୁ ଲାଗିଲା ଏ ବହୁତ କଷ୍ଟଦାୟକ କାମ। ସେ ପ୍ରତିଦିନ ଜଙ୍ଗଲ ଯିବା ଆରମ୍ଭ କରିଦେଲେ। ସେ ଭୟରେ ଧୀରେ ଧୀରେ ବାଘର ପାଖକୁ ଯିବାକୁ ଲାଗିଲେ। ଆଉ ବାଘକୁ ବି ଧୀରେ ଧୀରେ ଅନୁଭବ ହେବାକୁ ଲାଗିଲା ଯେ ମୋ ପାଖରେ ଆଖପାଖରେ କେହି ଜଣେ ମଣିଷ ରହୁଛି ବୋଲି। ଧୀରେ ଧୀରେ ଏ ମହିଳା ବାଘ ପାଇଁ ମାଂସ ନେବାରେ ଲାଗିଲେ। ବାଘ ଖୁସିରେ ମାଂସ ଖାଇବାରେ ଲାଗିଲା। ଆଉ ଧୀରେ ଧୀରେ ଏ ଦୁଇ ଜଣଙ୍କର ବନ୍ଧୁତାରେ ପରିଣତ ହୋଇଗଲା। ଆଉ ଏମିତି ଗୋଟେ ଦିନ ଆସିଲା, ଏ ମହିଳା ଜଣଙ୍କର ବାଘର ଗୋଟେ ବାଳ ନେଇ ସନ୍ନ୍ୟାସୀଙ୍କର ପାଖରେ ପହଞ୍ଚିଗଲେ। ସନ୍ନ୍ୟାସୀଙ୍କ ପାଖରେ ଯାଇ କହିଲେ, ଗୁରୁଦେବ, ଆପଣ ଯାହା ଚାହୁଁଥିଲେ ମୁଁ ନେଇ ଆସିଛି, ଆପଣ ଯଥାଶୀଘ୍ର ସେ ଜଡ଼ିବୁଟି ଦେଇଦିଅନ୍ତୁ। ସନ୍ନ୍ୟାସୀ ଜଣଙ୍କ ଯେଉଁଠି ବସିଥିଲେ ସେଥିରେ ଧୂଣା ଜଳୁଥାଏ, ସେ ନିଆଁରେ ସେ ବାଘର ବାଳଟିକୁ ପକାଇଦେଲେ। ତ ସେତେବେଳେ ସେ ମହିଳା ଜଣକ ରାଗିଗଲେ ଆଉ କହିଲେ କି ଏ ତ ମୁଁ ବହୁତ କଷ୍ଟରେ ଆଣିଥିଲି, ଆପଣ କ'ଣ ପାଇଁ ନିଆଁରେ ପକାଇଦେଲେ? ସନ୍ନ୍ୟାସୀ ଜଣକ କହିଲେ କି ତମେ ଯେମିତି ଗୋଟେ ବାଘକୁ, ଏମିତିକା ପଶୁ ଯିଏକି ସମସ୍ତଙ୍କ ଠାରୁ ଅଧିକ ରାଗିଥାଏ, ତାକୁ ନିଜର କରିନେଲ, ତା ବାଳ ନେଇକି ଆସିଲ, ଏତେ କଷ୍ଟଦାୟକ କାମ କରିନେଲ, ତା ସହିତ ବନ୍ଧୁତା ବାନ୍ଧିନେଲ। ଏହି ଭଲ ପାଇବା କେବଳ ଦରକାର ତମର ସ୍ୱାମୀଙ୍କୁ, ଆଉ ତମେ ତାଙ୍କୁ ପୂର୍ବ ପରି ପାଇପାରିବ ଯିଏ ଏବେ ବହୁତ ରାଗୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣଙ୍କୁ ରାଗ ଲାଗିଥାଏ ଅବା ଆପଣଙ୍କ ଉପରେ କେହି ରାଗିଥାଏ, ଆପଣ କେବଳ ଭଲ ପାଇବାରେ ହିଁ ଜିତିପାରିବେ। ବହୁତ ଜଣ କହନ୍ତି କି ମୁଁ କାହାକୁ ଭଲ ପାଉଥିଲି ଆଉ ସିଏ ମୋତେ ଛାଡ଼ି ଦେଇ ଚାଲିଗଲା। ଆପଣ ତ ଭଲ ପାଉଥିଲେ, କିନ୍ତୁ ସେ ବୋଧେ ଆପଣଙ୍କୁ ଭଲ ପାଉନଥିଲା। ସବୁବେଳେ ଆପଣ ତାଙ୍କୁ ହିଁ ଭଲ ପାଆନ୍ତୁ ଯିଏ ଆପଣଙ୍କୁ ଭଲ ପାଉଥିବ ଏବଂ ଆପଣଙ୍କ ଭଲ ପାଇବାକୁ ବୁଝିପାରୁଥିବ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏଭଳି କାହାଣୀ ଶୁଣିବା ପାଇଁ କଥା ଏହି ହୃଦୟର ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।